ଆଜି ବହୁତ ଖୁସି ଲାଗୁଛି, କାରଣ ଆମେ ବିଗତ କିଛି ଦିନ ପୂର୍ବ ଯେଉଁ ଘଣ୍ଟା ଘଣ୍ଟା ଧରି ଆମେ ଲାଇନରେ ଅପେକ୍ଷା କରିଥିଲୁ, ଯେଉଁ ଖରା ଗରମରେ ଆମେ କାହିଁ ବୁଦ୍ଧିଜୀବୀ ଯେଉଁ ବାହାରୁ ଦୂର ଦୂରାନ୍ତରୁ ଆସିଥିବା ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜି ଯେତେବେଳେ ସରକାର ନିଷ୍ପତ୍ତି ନେଇଛନ୍ତି ଚାରିଦ୍ୱାର ଖୋଲିଯିବେ, ଆମେ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆମେ ଆରାମସେ ଭକ୍ତମାନେ ସମସ୍ତେ ଭଗବାନଙ୍କୁ ଦର୍ଶନ କରିପାରିବୁ ଏବଂ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିପାରିବୁ। ଏହା ହେଉଛି ଆମ ପାଇଁ ବହୁତ ଖୁସିର କଥା ଆଜ୍ଞା। ସରକାର ପଦକ୍ଷେପ ବହୁତ ଆମେ ସ୍ୱାଗତ କରୁଛୁ, କାରଣ ଏ ପଦକ୍ଷେପ ବହୁତ ଆଗରୁ ନେବାର ଥିଲା। ଯେହେତୁ ଆଜି ନେଇଛନ୍ତି, ଚାରିଦ୍ୱାର ଆଜି ଖୋଲୁଛନ୍ତି, ଆମକୁ ଏତେ ବହୁତ ଖୁସି ଲାଗୁଛି। ଆମେ କାହିଁକି ଦୂର ଦୂରାନ୍ତ ସାରା ସମଗ୍ର ଭାରତ ବର୍ଷରୁ ଆସିଥିବା ଲୋକମାନେ ବହୁତ ଖୁସି ଏବଂ ଅନୁଭବ କରୁଛନ୍ତି ଏ ଚାରିଦ୍ୱାର ଖୋଲା ହେଇଥିବା ଦୃଶ୍ୟ। ବହୁତ ତଫାତ ଅଛି। ପୁରୁଣା ସରକାର ଯେଉଁଟା କରିନପାରିଥିଲେ, ନୂଆ ସରକାର ଆରମ୍ଭ ହେବା ମାତ୍ରକରେ ତୁରନ୍ତ ଏ ପଦକ୍ଷେପ ନେଲେ। ପ୍ରଥମ ଆମ ସାରା 4 କୋଟି ଓଡ଼ିଆ କାହିଁକି, ସମଗ୍ର ଭାରତବର୍ଷ ଜଗତନାଥ ଜଗନ୍ନାଥଙ୍କୁ ମାନନ୍ତି। ଯେଉଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସମଗ୍ର ଭାରତବର୍ଷ ଲୋକ ଛୁଟି ଆସୁଛନ୍ତି, ସେମାନେ ଦର୍ଶନ କରିବା ପାଇଁ ଏଠି ଘଣ୍ଟା ଘଣ୍ଟା ଅପେକ୍ଷା କରିଥାନ୍ତି। ଆଜି ଯେତେବେଳେ ତୁରନ୍ତ ସରକାର, ନୂତନ ସରକାର ପଦକ୍ଷେପ ନେଲେ, ଆଜି ଆମେ ସାରା 4 କୋଟି କାହିଁ ଓଡ଼ିଆ, ସମଗ୍ର ଭାରତବର୍ଷ ଲୋକମାନେ ଆଜି ବହୁତ ଖୁସି ଅନୁଭବ କରୁଛନ୍ତି। ସମସ୍ତେ ଭକ୍ତଟି ଆସିଲେ ଭଗବାନଙ୍କୁ ଆରାମସେ ଦର୍ଶନ କରିପାରୁଛି।
ସିଂହଦ୍ୱାର ଖୋଲିଲା ପରେ ଆସୁଥିଲେ ତ ଲୋକ, ସିଏ ବି ଥିଲା ଗୋଟେ ସୁବିଧା। ଆଉ ଏବେ ଯେଉଁ ଅପେକ୍ଷା ନ କରିକିରି ଆସିବେ, ଯେତେବେଳେ ଚାହିଁବେ ସେତେବେଳେ ଆସିପାରିବେ, ସେଇଟା ସମସ୍ତଙ୍କୁ ସୁବିଧା ହେବ। ହଁ, ଖରା ତରା ସବୁଥିରେ, ବର୍ଷାରେ ଘଣ୍ଟା ଘଣ୍ଟା ଠିଆ ହେଇକିରି ଆସୁଥିଲେ, ଆଉ ତା ଅପେକ୍ଷା ଏବେ ଭଲ ହେବ। ଆଉ ପ୍ରତିଦିନ ମୁଁ ଆସିକିରି ଅରୁଣ ସ୍ତମ୍ଭ ଆଗରେ ଯେତେଟାରୁ ଦୁଆର ଫିଟିବ, 2ଟା, 1, 3ଟା, ଯେତେ ଜଲ୍ଦି ଦୁଆର ଫିଟିବ, ଭିତର ଛୁଆ ଆସିବା ପୂର୍ବରୁ ମୁଁ ଏଠି ମୁରୁଜ ସବୁଦିନ ପକାଏ। ମୁଁ ସବୁବେଳେ ପୂର୍ବ ଦ୍ୱାରରେ ଆସିକିରି ଅରୁଣ ସ୍ତମ୍ଭ ଆଗରେ ପକେଇବି। ଭିତର ଛୁ ଯିବା ପୂର୍ବରୁ, ମାନେ ଦୁଆର ଫିଟା ପୂର୍ବରୁ ସବୁଦିନେ ମୁରୁଜ ପଡ଼ିବ। ହଁ, ସବୁଦିନେ ଜାନୁଆରୀ ମାସରୁ। ସିଏ ଗୋଟେ ଶୁଭ ଘର ପାଇଁ, ଯେମିତି ମୁରୁଜଟା ଶୁଭ ଦେଖିକିରି ଗଲେ, ସେଥିପାଇଁ ଜଗନ୍ନାଥଙ୍କ ମନ୍ଦିରରେ ସିଏ ଗୋଟେ ଜଗନ୍ନାଥ ଇଚ୍ଛାମୟ, ଲୀଳାମୟ, ତାଙ୍କରି ଇଚ୍ଛାରେ ସବୁ କିଛି କରିହୁଏ। ସେ ନ ଚାହିଁଲେ ତ କିଛି ହେବନି। ଆଉ ତାଙ୍କର ଇଚ୍ଛାରେ ଜାନୁଆରୀ ମାସରୁ ମୁଁ ପ୍ରତିଦିନ ଦ୍ୱାର ଫିଟା ପୂର୍ବରୁ ଏଠି ମୁରୁଜ ପକାଏ। ହଁ, ଭଲ, ଯାହା କରିଛନ୍ତି ଭଲ, ଯାହା ହେବ ଆଗକୁ ଭଲ।